Nayak, +2 second year ଆର୍ଟ୍ସରେ ପଢ଼ୁଅଛି। ମୁଁ ଗଜପତି ବିରିକଟ ଗ୍ରାମରୁ ଆସିଅଛି। ରହିବା, ପିନ୍ଧିବା ସବୁରେ ସାହାଯ୍ୟ, ମାନେ ସବୁ ଦେଉଛନ୍ତି। 2011 ମସିହା ଅକ୍ଟୋବର ମାସ 13 ତାରିଖ ଦିନ ସାର୍ ଆମକୁ କହିଲେ ଯେ ତୁମେ ଆମ କିସ୍ରେ ଆଡ଼ମିସନ୍ ହେଉଛି, ତୁମେ କାଲି ତାହେଲେ ବାହାର। ମୁଁ ଏକା ନୁହେଁ, ମୋ ତିନି ଭଉଣୀ ଆମେ ଏଇଠି ଆଡ଼ମିସନ୍ କଲୁ। ଜଣେ ତୃତୀୟ କ୍ଲାସ୍, ଜଣେ ଚତୁର୍ଥ, ଆଉ ମୁଁ ପଞ୍ଚମରେ। ମୋ ସାନ ଭଉଣୀ ଯେତେବେଳେ ତାର ଚତୁର୍ଥ କ୍ଲାସ୍ ଥିଲା, ସିଏ ଜୁଡ଼ୋ ଖେଳ ବୋଲି, ଜୁଡ଼ୋ ଖେଳ ମୁଁ ଜାଣିନଥିଲି। ସିଏ କହିଲା, ଦିଦି ମୁଁ ନା ଖେଳ ଯାଉଛି। ମୁଁ କହିଲି କେଉଁ ଖେଳ? ତାପରେ ସେ କହିଲା ଏଇ ଗୋଟେ ଜୁଡ଼ୋ ଖେଳ ଅଛି, ମୁଁ ଜାଣିନି, ହେଲେ ମୋ ସାଙ୍ଗମାନଙ୍କ ସହିତ ମୁଁ ମିଶିକି ଯାଉଛି, ଭଲ ଲାଗୁଛି ଖେଳଟା। ମୋତେ ବି ଇଣ୍ଟରେଷ୍ଟ ହେଲା, ମୁଁ ବି ପ୍ରାକ୍ଟିସ୍। ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଖେଳିଲି ଏବଂ ଗୋଲ୍ଡ ମେଡ଼ାଲ ମାରିଲି, ମୁଁ ନିଜକୁ ଭାବିଲି ମୁଁ ଏତିକି ଟିକେ ପ୍ରାକ୍ଟିସ୍ କରି ମୁଁ ଗୋଲ୍ଡ ମେଡ଼ାଲ ମାରିବି, ଆଉ ଟିକେ ପ୍ରାକ୍ଟିସ୍ କଲେ ମୁଁ ଆଉ ଭଲ ଖେଳିବି କହି ମୋ ମନରେ ଭଲରେ ପ୍ରାକ୍ଟିସ୍ କଲି। ମୁଁ ସବୁ 8ଟା ଷ୍ଟେଟ୍ ଖେଳିଲି, ସବୁ 8ଟା ଯାକରେ ମୁଁ ଗୋଲ୍ଡ ମେଡ଼ାଲ ମାରିଥିଲି। ଆଗକୁ ଭାବୁଛି ଭଲରେ ପ୍ରାକ୍ଟିସ୍ କରି ଯା ନ୍ୟାସନାଲରେ ଭଲ ର୍ୟାଙ୍କରେ ରହିବା ପାଇଁ ଆଉ ଆଗକୁ ଇଣ୍ଟରନ୍ୟାସନାଲ ଖେଳିବି ବୋଲି।